ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ଦେଖ ପିଲାମାନେ, ଆମର କମ୍ପ୍ୟୁଟରର ଯେଉଁ ଆମେ MCQ start କରିଥିଲେ, ବେସିକ୍ କ୍ଲାସ୍ ସରିଯାଇଥିଲା। ତାପରେ MCQର ଚାପ୍ଟର 1ର ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଦୁଇଟା ପାର୍ଟରେ ଆମର ସାରି ଦେଇଥିଲେ। ଆଜି ଆମେ ପଢ଼ିବା, MCQ କରିବା ଡେଭଲପମେଣ୍ଟ ଅଫ୍ କମ୍ପ୍ୟୁଟର ଉପରେ, ବୁଝିଲା କି ନାହିଁ? ଯେଉଁଟାକି ଭାବୁଛି ଆଜି ହିଁ ସାରିଦେବା। ବହୁତ କମ୍ କୋଶ୍ଚିନ୍ ଅଛି, 60-70ଟା କୋଶ୍ଚିନ୍ ଭଳିଆ ରହିବ। ତାକୁ ଆଜି ଗୋଟିଏ ଭିଡ଼ିଓରେ ଆମେ ୱାନ୍ ସଟ୍ରେ କମ୍ପ୍ଲିଟ୍ କରିଦେବା, ଆଉ ଅଧିକ ଆମେ ଭିଡ଼ିଓ ବଢ଼େଇବାନି, ବୁଝିଲା କି ନାହିଁ? ତେଣୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ବହୁତ ସାରା କୋଶ୍ଚିନ୍ସ ବି ଏଠୁ ଏକ୍ଜାମ୍ରେ ଆସେ। ମାନେ ସାଇଡ଼୍ରେ ଲେଖା ହେଇଛି କେଉଁ ଏକ୍ଜାମ୍ରେ କେଉଁ କୋଶ୍ଚିନ୍ ଆସିଛି, ସେ ମଧ୍ୟ ମେନସନ୍ ହେଇଛି ଡିଟେଲ୍। ତ ତାପରେ ଆମେ ଆଜି ଡିଟେଲ୍ ଆଲୋଚନା କରିବା। ତ ବହୁତ ଇମ୍ପୋର୍ଟାଣ୍ଟ MCQ ରହିବ। ତ ଚାଲ ଡିସ୍କସନ୍ କରିବା, ଡେରି କରିବାନି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲାମାନେ, first calculating device is dash. ବୁଝିଲା କି ନାହିଁ? ତାକୁ ଟିକେ ଜୁମ୍ ଆଉଟ୍ କରିଦେବା, ବେଟର୍ ହେବ ଦେଖିବା ପାଇଁ। ବାସ୍, ଏବେ ପୁରା କ୍ଲିୟର ସମସ୍ତଙ୍କୁ ଦେଖାହେଉଥିବ। କହିଲା first calculating device is dash. ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ବିଷୟରେ ମୁଁ ଯଦି କହିବି, ତାକୁ ଆବାକସ୍ ବୋଲି କୁହାଯାଏ। ତୁମେମାନେ ସମସ୍ତେ ମଧ୍ୟ ଦେଖିଥିବ, ଆବାକସ୍ର ୟୁଜ୍ ଦେଖିଥିବ, ବୁଝିଲା କି ନାହିଁ? ପିଲାବେଳେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଛ, ସେମାନେ ଆବାକସ୍ ୟୁଜ୍ ବି କରିଥିବ, ବୁଝିଲା କି ନାହିଁ? ତାକୁ ଆମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ବୋଲି କୁହାଯାଏ। ଆମର ଯେଉଁ ଫାଷ୍ଟ ମେକାନିକାଲ କାଲକୁଲେଟର ହେଲା, କିଏ ଇନଭେଣ୍ଟ କରିଥିଲେ ନା ଆମର ପାସ୍କେଲ କୁ ଇନଭେଣ୍ଟ କରିଥିଲେ, ବୁଝିଲା କି ନାହିଁ? ଏକୁ କିଏ ଇନଭେଣ୍ଟ କରିଥିଲେ ନା ପାସ୍କେଲ ଇନଭେଣ୍ଟ କରିଥିଲେ ଏକୁ। ଜୁମ୍ କଲେ କ୍ଲିଅର ପିଲାମାନେ ଦେଖାହେଉଛି କି ନାହିଁ? ତ ଟିକେ ଜୁମ୍ କମେଇଦେବା, ଏତିକିରେ ମେ ବି ପୁରା କ୍ଲିଅର ଆସୁଥିବ ତୁମମାନଙ୍କୁ। ତ ହୁ ଇନଭେଣ୍ଟେଡ଼ ପଞ୍ଚ କାର୍ଡ଼ ହେଲା, ଏଇ ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ ବେଳେବେଳେ ଏକ୍ଜାମ୍ରେ ପକାଇ ଦିଏ, ହୁ ଇନଭେଣ୍ଟେଡ଼ ପଞ୍ଚ କାର୍ଡ଼? ତମମାନେ ଏତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ, ଫିର୍ ବି ଏକ୍ଜାମ୍ରେ ଯେହେତୁ ଆସେ, ତାକୁ ମୁଁ ସବୁଗୁଡ଼ାକୁ କଭର୍ କରୁଛି, ବୁଝିଲା କି ପିଲାମାନେ? ତ ଏଠି ପଞ୍ଚ କାର୍ଡ଼କୁ କିଏ ଇନଭେଣ୍ଟ କରିଥିଲେ, ଏଠି ତ ତାର ଆନ୍ସର୍ ନାହିଁ, ଏଇଟା none of these ହେଇଯିବ, ହେଲା। ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Computer that was made before first generation computer, ବୁଝିଲା କି ନାହିଁ? ଆମର ଯେଉଁ କମ୍ପ୍ୟୁଟରଟା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପୂର୍ବରୁ ତିଆରି କରାଯାଇଥିଲା, ତାକୁ ଆମେ କ'ଣ କହୁଥିଲେ ନା ତାକୁ ଆମେ ଇଲେକ୍ଟ୍ରିକାଲ କମ୍ପ୍ୟୁଟର ବୋଲି କହୁଥିଲେ, ବୁଝିଲା କି ନାହିଁ? ୟାର ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Analog computer is dash. Analogue କମ୍ପ୍ୟୁଟରଟା କ'ଣ? ସେଇଟା ହେଉଛି ଗୋଟେ ମେକାନିକ୍ ମେସିନ୍, ଯେଉଁଟାକି କ'ଣ କରେ, ଆମର ଡାଟା ଚେଞ୍ଜେବୁଲ୍ ୱାର୍କରେ କାମ କରେ, ବୁଝିଲା କି ନାହିଁ? ତାର ଅପସନ୍ ଏ ହେଇଯିବ correct answer. A machine which works on data which is always changeable. ଡାଟାଟା ସବୁବେଳେ ଚେଞ୍ଜ ହେଇପାରିବ କି ନାହିଁ, ବୁଝିଲା କି ନାହିଁ? ତ ସେଇ ଫର୍ମାଟ୍ରେ କାମ ଯେଉଁ ମେସିନ୍ କରେ, ତାକୁ ଆମେ ଆନାଲଗ କମ୍ପ୍ୟୁଟର ବୋଲି କହିଥାନ୍ତି। ଦେନ୍ ପଚାରିଲା, what is laptop? ତ ପିଲାମାନେ, ଲ୍ୟାପଟପ୍ କହିଲେ କ'ଣ ବୁଝ? A computer is used in clinical laboratory, ଏଟା ବି ଠିକ୍ ଅଛି, କ୍ଲିନିକାଲ ଲାବୋରେଟୋରୀ ବି ୟୁଜ୍ ହୁଏ ଲ୍ୟାପଟପ୍। କମ୍ପ୍ୟୁଟର ମେଡ୍ ଲେ କମ୍ପାକ୍ଟ, ଏଟା ବି ଠିକ୍ ଅଛି। ସ୍ମଲ୍ ଲାଇଟ୍ ୱେଟ୍ ମାନେ ଏଟା ବି ଠିକ୍ ଅଛି, ସ୍ମଲ୍ ବି ଲାଇଟ୍ ୱେଟ୍ ବି। ତ ଏଟା ଅଲ୍ ଅଫ୍ these ହେଇଯିବ, ବୁଝିଲା କି ନାହିଁ? ତାର ଅପସନ୍ କେଉଁଟା ଠିକ୍ ହେଇଯିବ? All of these, option D ହେଉଛି ତାର କରେକ୍ଟ ଆନ୍ସର୍। ତାପରେ ଆସିଲା ସୁପର କମ୍ପ୍ୟୁଟର ଡ୍ୟାସ୍। ତ ସୁପର କମ୍ପ୍ୟୁଟର କ'ଣ? ଅପସନ୍ ଗୁଡ଼ାକ ଭଲ ଭାବରେ ପଢ଼, ତୁମେ ମାନେ ବୁଝିପାରିବ। ତ ସୁପର କମ୍ପ୍ୟୁଟର କହିଲା ମାନେ କ'ଣ ବୁଝୁଛ? It process data more than one user at a time, ଏଟା ତ ଠିକ୍ ଅଛି। It is a fast and costly computer, ଏଟା ତ କଷ୍ଟଲି ରହିବ ନିଶ୍ଚିତ ଭାବରେ, କିନ୍ତୁ ଫାଷ୍ଟଲି ୱାର୍କ କରେ ଇଏ। It is used in large organization, ଆକୁ ଲାର୍ଜ ଅର୍ଗାନାଇଜେସନ୍ରେ କାମ କରାଯାଏ। ଏଟା ବି ଆମେ ପଢ଼ିଥିଲେ ଯେତେବେଳେ ଆମେ କମ୍ପ୍ୟୁଟର ଜେନେରେସନ୍ ସବୁ ପଢ଼ିଥିଲେ, ସୁପର କମ୍ପ୍ୟୁଟର, ଆମର ପର୍ସନାଲ କମ୍ପ୍ୟୁଟର, ବୁଝିଲେ, ମେନ୍ ଫ୍ରେମ୍ କମ୍ପ୍ୟୁଟର, ସେ ଭିତରେ ଆମେ ଯେତେବେଳେ ପଢ଼ିଥିଲେ, ଯେଉଁ ପୂର୍ବର ବେସିକ୍ କ୍ଲାସ୍ କରିଛି, ଯେଉଁମାନେ କ୍ଲିୟର ଅଛ, ଏଗୁଡ଼ା ସବୁ ସମସ୍ତେ ଫଟାଫଟ ବୁଝିପାରିବ, ବୁଝିଲେ କି ନାହିଁ? ତାର ଅପସନ୍ ଅଲ୍ ଅଫ୍ these ହେଇଯିବ ଠିକ୍ answer. Option D is the correct answer of question number 7. Computer's basic architecture was developed by. Computer ଯେଉଁ ବେସିକ୍ ଆର୍କିଟେକ୍ଚରଟା କିଏ ଡେଭଲପ୍ କରିଥିଲେ? ତୁମେମାନେ ସମସ୍ତେ ପଢ଼ିଥିବ, ଆମର କମ୍ପ୍ୟୁଟରର ଫାଦର ଅଫ୍ କମ୍ପ୍ୟୁଟର ହେଉଛନ୍ତି ଚାର୍ଲସ ବାବେଜ, ବା କମ୍ପ୍ୟୁଟରକୁ ଇନଭେଣ୍ଟ କରିଥିଲେ ଚାର୍ଲସ ବାବେଜ। ଯେହେତୁ ଚାର୍ଲସ ବାବେଜ ପ୍ରଥମେ କମ୍ପ୍ୟୁଟରକୁ ବାହାର କରିଥିଲେ, ତାର ବେସିକ୍ ଷ୍ଟ୍ରକ୍ଚରଟା ସେ ହିଁ ବନେଇଥିଲେ। ତାପରେ କହିଲା characters of fifth generation computer. Fifth generation computer କ'ଣ କାମ ଥିଲା? ତାକୁ ବେସିକାଲି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତାକୁ ବ୍ୟବହାର କରାଯାଏ, ବୁଝିଲେ କି ନାହିଁ? 10 ନମ୍ବର କ୍ୱେଶ୍ଚନ୍ କହିଛି, computer portable and easy to carry by travellers. କେଉଁଟା ଆମକୁ କ୍ୟାରି କରିବାରେ ଇଜି ହୁଏ? ଲ୍ୟାପଟପ୍ଟା। ମିନି କମ୍ପ୍ୟୁଟର, ସୁପର କମ୍ପ୍ୟୁଟର, ଇଏ ସବୁ ଆମକୁ ବହୁତ ହେଭି ଲୋଡ଼୍ ଆକୁ କ୍ୟାରି କରିବାରେ ଇଜି ନୁହେଁ ଏଗୁଡ଼ା। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? In production of IC chip, ହେଲା ତ, of computer, what is needed in following? ହେଲା, କମ୍ପ୍ୟୁଟରର ଗୋଟେ ପାର୍ଟ ରହିଛି IC chip, ହେଲା। ତ ଏଇ ଯେଉଁ IC ଚିପ୍ଟା ବନେଇବା ପାଇଁ, ବୁଝିଲା କି ନାହିଁ, IC chip କ'ଣ ତୁମେ ମାନେ ନିଜେ ବି ଚାହିଁଲେ ସର୍ଚ୍ଚ କରିକି ତୁମେ ଆମର ମାନେ ଦେଖିପାରିବ। ଗୁଗଲରେ ଯାଇକି IC ଚିପ୍ର ପୁରା ଡିଟେଲ୍ସ ତୁମେ ଯଦି ସର୍ଚ୍ଚ କରିନେବ, ତୁମେ ସେଠି ସବୁ ମିଳିଯିବ, ବୁଝିଲା କି ନାହିଁ? ଠିକ୍ ଅଛି। ଆଉ ଯେଉଁମାନେ ବେସିକ୍, ସେଥିପାଇଁ କହୁଛି, ତୁମେ ମାନେ ଆମର ଯେଉଁ ବେସିକ୍ କ୍ଲାସ୍ ପଢ଼ା ହେଇଛି ତାକୁ ଯାଇକି, ବୁଝିଲା କି ନାହିଁ, ତାକୁ ଯାଇକି ପଢ଼ ଟିକେ, ନହେଲେ କେମିତି କ'ଣ ହେବ? ଯଦି ତୁମେ ନ ପଢ଼ିବ ବେସିକ୍ କ୍ଲାସ୍, ତୁମେ ଜାଣି ହିଁ ପାରିବନି IC chip କ'ଣ ହେଲା। ICର ଫୁଲ୍ ଫର୍ମ କ'ଣ ଜାଣିଛ କି ନାହିଁ? ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍, ବୁଝିଲା କି ନାହିଁ? ICର ଫୁଲ୍ ଫର୍ମ ଯେଉଁ ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍ ଯେଉଁ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯେଉଁଟାରେ କି ଆମର ସେମି କଣ୍ଡକ୍ଟରରେ ସେ ତିଆରି ହେଇଥାଏ IC ଚିପ୍ଟା, ବୁଝିଲା କି ନାହିଁ? ତେଣୁ ଏ ବିଷୟରେ ଡିଟେଲ୍ ଜାଣିବ। ଏଇଟା କେଉଁଟାରେ ତିଆରି ହେଇଥାଏ IC ଚିପ୍ଟା ନା ସିଲିକନ୍ରେ ତିଆରି ହୁଏ। In which generation did multi programming start? Multi programming କେଉଁ ଜେନେରେସନ୍ରୁ ଷ୍ଟାର୍ଟ ହେଲା? ମାନେ ଗୋଟେରୁ ଅଧିକ କାମ କରିହେଉଥିଲା, ବାସ୍ ଥାର୍ଡ଼ ଜେନେରେସନ୍ରୁ ମଲ୍ଟି ପ୍ରୋଗ୍ରାମିଂ ଆମର ଷ୍ଟାର୍ଟ ହେଲା। ଦେନ୍ ତାପରେ କ୍ୱେଶ୍ଚିନ୍ କ'ଣ କହିଛି? 13 number question, Multics operating system for mainframe was developed by? ଆମର ଯେଉଁ ମଲ୍ଟିକ୍ସ ଅପରେଟିଂ ସିଷ୍ଟମ୍ ରହିଥିଲା ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାକୁ କିଏ ଡେଭଲପ୍ କରିଥିଲେ ନା ବେଲ୍ ଲାବୋରେଟୋରୀ। କିଏ ଡେଭଲପ୍ କରିଥିଲେ ନା bail laboratory. ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଛିଟା ତୁମକୁ ନୂଆ କ୍ୱେଶ୍ଚିନ୍ ବି ଲାଗିପାରେ ୟା ଭିତରେ, ବୁଝିଲା କି ନାହିଁ? ଡିଫରେଣ୍ଟ ଟାଇପ୍ର, କେବେ ଶୁଣି ନଥିବ, ଜାଣିନଥିବ, ସେମିତି କ୍ୱେଶ୍ଚିନ୍ ତୁମକୁ ବହୁତ ଦେଖିବାକୁ ମିଳିବ, ବୁଝିଲା କି? Don't worry, ସେମିତି ହୁଏ। ବହୁତ କ୍ୱେଶ୍ଚିନ୍ ତୁମେ ଜାଣି ବି ନଥିବ, ବହୁତ କ୍ୱେଶ୍ଚିନ୍ ନୂଆ ନୂଆ ଆସେ, କିନ୍ତୁ ମେ ବି ସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସି ନପାରେ। ଟିକେ ଟପ୍ ଲେବୁଲ୍ର ଆଜି କ୍ୱେଶ୍ଚିନ୍ ମୁଁ କରାଉଛି ତୁମମାନଙ୍କୁ। ତ first mechanical computer Charles Babbage is known as, ହେଲା ତ ଫାଷ୍ଟ ଯେଉଁ ଆମର ମେକାନିକାଲ କମ୍ପ୍ୟୁଟରକୁ ଚାର୍ଲସ ବାବେଜ୍ ବାହାର କରିଥିଲେ, ତାକୁ କ'ଣ କୁହାଯାଏ? ପ୍ରୋସେସର କୁହାଯାଏ ନା କାଲକୁଲେଟର କୁହାଯାଏ ନା ପଞ୍ଚ କାର୍ଡ଼ ମେସିନ୍, ପାମଟପ୍ କୁହାଯାଏ? ଏଗୁଡ଼ା ତ କିଛି ହିଁ ଚାର୍ଲସ ବାବେଜ୍ ବାହାର କରିନଥିଲେ, ତେଣୁ ୟାର ଅପସନ୍ ହେଇଯିବ ସେ ବେସିକ୍ ଷ୍ଟ୍ରକ୍ଚରଟା ହିଁ ତାର ବନେଇଥିଲେ, ନନ୍ ଅଫ୍ this, ବୁଝିଲା କି ନାହିଁ? ଦେନ୍ ଆମର ଯେଉଁ ଫାଷ୍ଟ ସୁପର କମ୍ପ୍ୟୁଟର, ସେଇଟା ଆମର କେବେ ଡେଭଲପ୍ ହେଲା? କେବେ ଏଇଟା ଡେଭଲପ୍ ହେଇଥିଲା ନା 1976ରେ ଡେଭଲପ୍ ହେଇଥିଲା। Computer for personal use is dash, ବୁଝିଲା କି ନାହିଁ? ପର୍ସନାଲ ୟୁଜ୍ ପାଇଁ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରନ୍ତି? କମ୍ପ୍ୟୁଟର ଫର୍ ପର୍ସନାଲ ୟୁଜ୍, ଏହାର ଆନ୍ସର୍ ହେଇଯିବ ମାଇକ୍ରୋ କମ୍ପ୍ୟୁଟର, ବୁଝିଲା କି ନାହିଁ? ଫାଦର ଅଫ୍ କମ୍ପ୍ୟୁଟର ଦେଖ ଏଠି ପଚାରିଛି, ଚାର୍ଲସ ବାବେଜ୍ ହେଇଯିବ, ଏଇଟା ଆମେ ପୂର୍ବରୁ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? First super computer developed in India. ଇଣ୍ଡିଆରେ ଯେଉଁ ପ୍ରଥମ ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା, ତାର ନାଁ କ'ଣ ଥିଲା? ପରମ, ବୁଝିଲା କି ନାହିଁ? ଆର୍ଯ୍ୟଭଟ୍ଟ ନୁହେଁ, ବୁଦ୍ଧ ବି ନୁହେଁ, ରାମ ବି ନୁହେଁ, ଏହାର ଆନ୍ସର୍ ହେଇଯିବ ପରମ। ଫାଷ୍ଟର କମ୍ପ୍ୟୁଟର, ସବୁଠୁ ଫାଷ୍ଟର କମ୍ପ୍ୟୁଟର କେଉଁଟାରେ? Super computer. Which generation of computer is worked with Fortran? ହେଲା, ଫୋର୍ଟ୍ରାନ୍ ସହିତ କେଉଁ କମ୍ପ୍ୟୁଟରଟା କାମ କରୁଥିଲା, କେଉଁ ଜେନେରେସନ୍ କମ୍ପ୍ୟୁଟର ନା ସେକେଣ୍ଡ କମ୍ପ୍ୟୁଟର, ବୁଝିଲା କି ନାହିଁ? ତ ପିଲାମାନେ, ଏଠି ଫୋର୍ଟ୍ରାନ୍ର ଅର୍ଥ କ'ଣ ତୁମେ ଯଦି ଚାହିଁବ ଗୁଗଲ କରିକି, ବୁଝିଲା କି ନାହିଁ, ତା ବିଷୟରେ ଡିଟେଲ୍ ତୁମେ କ'ଣ କରିପାରିବ, ବୁଝିପାରିବ, ବୁଝିଲା କି ନାହିଁ? ଆଉ ଯଦି ତୁମେ ଜାଣିବାକୁ ଚାହୁଁଛ, ମୁଁ ବାସ୍ କହିଦେଉଛି ତା ଫୁଲ୍ ଫର୍ମଟା, ଫର୍ମୁଲା ଟ୍ରାନ୍ସଲେସନ୍ ତାର ଫୁଲ୍ ଫର୍ମ। ତ ବୁଝିଲା ପିଲାମାନେ, ଫୋର୍ଟ୍ରାନ୍ର ଅର୍ଥ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ତ ଫର୍ମୁଲା ଟ୍ରାନ୍ସଲେସନ୍ ସହିତ କେଉଁ ଜେନେରେସନ୍ କମ୍ପ୍ୟୁଟର ୱାର୍କ କରୁଥିଲା ନା ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର, ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, in which generation was micro processor introduce? Micro processor ଯେଉଁ କେଉଁ ଜେନେରେସନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ପ୍ରଥମ ଥର ପାଇଁ, ବୁଝିଲା କି ନାହିଁ? ଆଗରୁ ନଥିଲା। ତ ଫୋର୍ଥ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଆସିଲା, ସେଥିରେ ଆମର ମାଇକ୍ରୋ ପ୍ରୋସେସର ୟୁଜ୍ ହେଲା first time. Remote processing and time sharing was introduce in dash generation. ଆମର ଯେଉଁ ରିମୋଟ୍ ପ୍ରୋସେସିଂ ଆଉ ଟାଇମ୍ ସେୟାରିଂ କେଉଁ ଜେନେରେସନ୍ରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ନା ଥାର୍ଡ଼ ଜେନେରେସନ୍ରେ। ଯେଉଁ ଆମର ଆବାକସ୍ ରହିଛି, ତାକୁ କିଏ ଡେଭଲପ୍ କରିଥିଲା ନା ତାକୁ ଡେଭଲପ୍ କରିଥିଲା ଚାଇନା, ବୁଝିଲା କି ନାହିଁ ପିଲାମାନେ? ଦେନ୍ ପିଲାମାନେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Remedy in first generation computer was dash. ମାନେ ରିମିଡ଼ିଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେମିତି ଥିଲା ନା ଏଇଟା ଆକ୍ଚୁଆଲି ତା ସାଇଜ୍ କ'ଣ ଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର? ଏଇଟା ଲାର୍ଜ ସାଇଜ୍ ଥିଲା। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଯେତେବେଳେ ବାହାରୁଥିଲା, ପାଖାପାଖି ଗୋଟେ ରୁମ୍ ଭଳିଆ ସେ କମ୍ପ୍ୟୁଟରଟା ଥିଲା, ବହୁତ ବଡ଼ କମ୍ପ୍ୟୁଟର ଥିଲା ସେ, ବୁଝିଲା କି ନାହିଁ? ତାକୁ ସେଇଟା କୁହାଯାଉଛି ତା ରିମିଡ଼ି, ମାନେ ତା ସେ କେମିତି କେତେ ସାଇଜ୍ର କ'ଣ ଥିଲା। Type of computer on working style is, ବୁଝିଲା କି ନାହିଁ? ଗୋଟେ କମ୍ପ୍ୟୁଟର ୱାର୍କିଂ ଷ୍ଟାଇଲ୍ କ'ଣ? ଡିଜିଟାଲ ନା ଆନାଲଗ ନା ମାଇକ୍ରୋ ନା ମିନି? ଦେଖ, କମ୍ପ୍ୟୁଟରଟା ଡିଜିଟାଲି କାମ କରେ, ଆନାଲଗ ବି କାମ କରେ, ତେଣୁ ବୋଥ୍ ଏ ଆଣ୍ଡ ବି ତାର ହେବ ଆନ୍ସର୍, ଠିକ୍ ଆନ୍ସର୍, ବା ଇଏ ଅପସନ୍ ହେଇଯିବ ତାର perfect answer. Mini computer is converted into super computer by using the dash super chip. କେଉଁ ସୁପର ଚିପ୍କୁ ୟୁଜ୍ କରିକି ମିନି କମ୍ପ୍ୟୁଟରଟାକୁ ସୁପର କମ୍ପ୍ୟୁଟରରେ ପରିବର୍ତ୍ତନ କରାଯାଇପାରିବ? ସେ ସୁପର ଚିପ୍ର ନାଁ ହେଉଛି 80386। Dash is television size computer. କେଉଁଟା ଟେଲିଭିଜନ ମାନେ ଟିଭି ସାଇଜ୍ର? ମାଇକ୍ରୋ କମ୍ପ୍ୟୁଟରଟା ଆମର ଯେଉଁ ଆମେ ଯେଉଁ ଏବେ ୟୁଜ୍ କରୁଛନ୍ତି, ହେଲା ଟେଲିଭିଜନ ସାଇଜ୍ର। ଆଉ ତା ପୂର୍ବରୁ ଯେଉଁଟା ଥିଲା, ଏଇଟା ବହୁତ ବଡ଼ ବଡ଼ ଗୁଡ଼ା ଥିଲା, ବୁଝିଲା କି ନାହିଁ? Processing capacity of micro computer is dash per second. ତ ତାର ପ୍ରୋସେସିଂ ହେଉଛି 1 ଲାଖ ପର୍ ସେକେଣ୍ଡ, ବୁଝିଲା କି ନାହିଁ? iMac is a processor ନା, sorry, iMac is a dash. ଆଇମ୍ୟାକ୍ଟା କ'ଣ? ଦେଖ ପିଲାମାନେ, ଆଇମ୍ୟାକ୍ଟା ହେଉଛି କ'ଣ ନା ଗୋଟେ ମେସିନ୍, ବୁଝିଲା କି ନାହିଁ? ଏଇଟା ମୋଡେମ୍ କିମ୍ବା ପ୍ରୋସେସର ନୁହେଁ। ପ୍ରୋସେସର ତ ଆମେ କ'ଣ ଆମେ ଭଲ ଭାବରେ ଜାଣିଛନ୍ତି। Analytic engine was developed by, ଯେଉଁ ଆନାଲିଟିକ୍ ଇଞ୍ଜିନ୍ ଯେଉଁ ରହିଲା, ସେ କାହା ଦ୍ୱାରା ଡେଭଲପ୍ ହେଇଛି ନା ଚାର୍ଲସ ବାବେଜ ଦ୍ୱାରା। ଆମେ ଏଇଟା ବି ଯେହେତୁ କମ୍ପ୍ୟୁଟରଟା ଆମର ଚାର୍ଲସ ବାବେଜ ବାହାର କରିଥିଲେ, ତେଣୁ ଏଇଟା ବି ଆମର ଚାର୍ଲସ ବାବେଜଙ୍କ ଦ୍ୱାରା ଡେଭଲପ୍ ହୋଇଥିଲା, ବୁଝିଲା କି ନାହିଁ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? What is a main characteristics of a computer in a following option? ତ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ସ୍ପିଡ୍, ବୁଝିଲା କି ନାହିଁ? କମ୍ପ୍ୟୁଟର ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଯଦି କଥା କହିବେ, ତାହେଲେ ହେଉଛି ସ୍ପିଡ୍। ତାର ସ୍ପିଡ୍ ଆଉ ଗୋଟେ ଜିନିଷ ଯଦି ବି ଦେଇଥାଏ ଦେଖିବ, ଆକ୍ୟୁରେସି। ଆକ୍ୟୁରେସି ଆଉ ସ୍ପିଡ୍ ଯୋଗୁଁ ହିଁ ଆମେ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି, କାରଣ ନହେଲେ ତ ଆମେ ଆଗରୁ ନିଜେ ହିଁ ହିସାବ କରିଦେଉଥିଲେ, ବୁଝିଲା କି ନାହିଁ? ନିଜେ ହିଁ କିଛି କାମ କରୁଥିଲେ। କେବଳ କମ୍ପ୍ୟୁଟର ଏଥିପାଇଁ କରୁଛନ୍ତି, କମ୍ପ୍ୟୁଟର ସ୍ପିଡ୍ ଆଉ ଆମର ସ୍ପିଡ୍ ଭିତରେ ବହୁତ ତଫାତ ରହିଛି। ମେନ୍ ଇଲେକ୍ଟ୍ରୋନିକ୍ ପାର୍ଟ, ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ତାର ମେନ୍ ଇଲେକ୍ଟ୍ରୋନିକ୍ ପାର୍ଟ କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ତାର ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରାଯାଉଥିଲା। Which one is not a type of computer in the basis of size? କେଉଁଟା? ମାଇକ୍ରୋ କମ୍ପ୍ୟୁଟରଟା ଗୋଟେ ସାଇଜ୍ ଅନୁସାରେ ଗୋଟେ computer, mini computer, main frame computer, super computer, ଏସବୁ ତୁମେ ପଢ଼ିଥିବ। କିନ୍ତୁ ଅପ୍ଟିକାଲ କମ୍ପ୍ୟୁଟରଟା ଗୋଟେ ସାଇଜ୍ ଅନୁସାରେ କମ୍ପ୍ୟୁଟର ନୁହେଁ, ବୁଝିଲା କି ନାହିଁ? ସାଇଜ୍ ଦୃଷ୍ଟିରୁ ଦେଖିଲେ ଫାର୍ଷ୍ଟ ଯେଉଁ ଚାରିଟା ଅପସନ୍ ଦେଇଛି, ଏମାନେ ସାଇଜ୍ ଦୃଷ୍ଟିରୁ ତାର ନାମକରଣ କରାଯାଇଛି। Dash is not a micro computer. କେଉଁଟା ଗୋଟେ ମାଇକ୍ରୋ କମ୍ପ୍ୟୁଟର ନୁହେଁ? ଆମର ଯେଉଁ ଆଟମିକ୍ କମ୍ପ୍ୟୁଟର ଅଛି, ସେଇଟା ଗୋଟେ ମାଇକ୍ରୋ କମ୍ପ୍ୟୁଟର ନୁହେଁ, ବୁଝିଲା କି ନାହିଁ ପିଲାମାନେ? ଆମର ଯେଉଁ ରହିଲା ହୋମ୍ କମ୍ପ୍ୟୁଟର ବା ପର୍ସନାଲ୍ କମ୍ପ୍ୟୁଟର ବା ଲାପଟପ୍ କମ୍ପ୍ୟୁଟର, ଏଗୁଡ଼ା ସବୁ ଛୋଟ ଛୋଟ କମ୍ପ୍ୟୁଟର, ବୁଝିଲା କି ନାହିଁ? ତାକୁ ଆମେ ମାଇକ୍ରୋ କମ୍ପ୍ୟୁଟର ବୋଲି କହିଥାନ୍ତି। କିନ୍ତୁ ଆମର ଯେଉଁ ଆଟମିକ୍ କମ୍ପ୍ୟୁଟର ରହିଲା, ଏଗୁଡ଼ା ଛୋଟ କମ୍ପ୍ୟୁଟର ନୁହେଁ, ତାକୁ ମାଇକ୍ରୋ କମ୍ପ୍ୟୁଟର ଆମେ କହିପାରିବାନି। At first punched card was used by, ଆମର ଯେଉଁ ଫାଷ୍ଟ ପଞ୍ଚ କାର୍ଡ଼ କିଏ ୟୁଜ୍ କରିଥିଲେ? ଫାଷ୍ଟ ଆମର କରିଥିଲେ ଜୋସେଫ ମାରିଆ, ବୁଝିଲେ କି ନାହିଁ? ତ ୟାର ଆନ୍ସର୍ ହେଇଯିବ 35ର ଡି, ବୁଝିଲେ କି ନାହିଁ? ନେକ୍ସଟ ଦେଖିବା ଆମର ଦ ଗ୍ରେଟ୍ କଣ୍ଟ୍ରିବ୍ୟୁସନ୍, ମାନେ ଦେଖ, ଆମର କମ୍ପ୍ୟୁଟରଟାର ଯେଉଁ ତିଆରି ହେଲା, ତାର ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ କାହାର ଥିଲା? ଚାର୍ଲସ ବାବେଜଙ୍କର ଥିଲା। ଆଉ ଆମର ଯେଉଁ ଆମର blue print of rhythmical computer ଥିଲା, ହେଲା, ଆମର ଯେଉଁ କମ୍ପ୍ୟୁଟର ବ୍ଲୁ ପ୍ରିଣ୍ଟଟାରେ ସବୁଠୁ ଅଧିକ କାହାର ମାନେ କଣ୍ଟ୍ରିବ୍ୟୁସନ୍ ଥିଲା ନା ଆମର ପାସ୍କେଲଙ୍କର ଥିଲା। Modern computer was developed in, ତ ମଡ଼ର୍ଣ୍ଣ କମ୍ପ୍ୟୁଟରକୁ କେବେ ଡେଭଲପ୍ କରାଯାଇଥିଲା ନା 1946ରେ ତାକୁ ଡେଭଲପ୍ କରାଯାଇଥିଲା। Who developed integrated chip? ଆମ ଯେଉଁ ଇଣ୍ଟିଗ୍ରେଟେଡ୍ ଚିପ୍ ବା ଆଇସି ଚିପ୍ ଆମେ ପଢ଼ିଥିଲେ, ପୂର୍ବରୁ ପଢ଼ିଲେ, ବା ଯାହା ଯେଉଁଟାକି ସିଲିକନ୍ରୁ ତିଆରି ହେଉଛି, ତାକୁ କିଏ ଇନଭେଣ୍ଟ କରିଥିଲେ, ଡେଭଲପ୍ କରିଥିଲେ ନା ଜେଏସ୍ କିଲବି। Which material is layered at magnetic disc? ଯେଉଁ ମ୍ୟାଗ୍ନେଟିକ୍ ଡିସ୍କ ତୁମେ ଦେଖୁଛ, ସେଥିରେ କେଉଁଟାର ଲେୟର୍ ଦିଆଯାଇଥାଏ, କେଉଁ ମେଟେରିଆଲ ନା ଆଇରନ୍ ଅକ୍ସାଇଡ଼ର ଲେୟର୍ ତା ଭିତରେ ଦିଆଯାଇଥାଏ। ତ most powerful computer, most powerful ଯଦି କମ୍ପ୍ୟୁଟର କଥା କହିବା, ତାହେଲେ ହେଉଛି ସୁପର କମ୍ପ୍ୟୁଟର, ହେଲା। ନେକ୍ସଟ ଦେଖିବା, in silicon chip of computer electronic circuit with transistor and other the electronic device is called କ'ଣ? ଯେଉଁ ଆମର ସିଲିକନ୍ ଚିପ୍ରେ ଯେଉଁଟା ଆମେ ପଢ଼ିଥିଲେ, ହେଲା, ସିଲିକନ୍ରେ ଆମର ଯେଉଁ ତିଆରି ହେଇଥିଲା ଯେଉଁ ଇଲେକ୍ଟ୍ରୋନିକ୍ ସାର୍କିଟ୍ଟା, ହଁ, ଯେଉଁଟାରେ ଆମେ ଟ୍ରାଞ୍ଜିଷ୍ଟର ବା ଇଲେକ୍ଟ୍ରୋନିକ୍ ଅଲଗା ଅଲଗା ସବୁ ଡିଭାଇସ୍ ଥିଲା, ତାକୁ ଆମେ କ'ଣ କହୁଥିଲେ? ଆଇସି ଚିପ୍ କହୁଥିଲେ କି ନାହିଁ? ଆଇସି ଚିପ୍ଟା ଆମେ ପଢ଼ିଥିଲେ, ବୁଝିଲେନି? ଯେଉଁଟାକି ସିଲିକନ୍ରେ ତିଆରି ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବୋଲି ତାକୁ ଆମେ କହିପାରିବା, ବୁଝିଲେ କି ନାହିଁ? ଆଇସିର ଫୁଲ୍ ଫର୍ମ କ'ଣ? Integrated circuit. The digital computer is worked on the theory of, ଡିଜିଟାଲ କମ୍ପ୍ୟୁଟର କେଉଁ ଥିଓରିରେ ତାକୁ ତିଆରି କରାଯାଇଥିଲା? କେଉଁ ଥିଓରିରେ କାମ କରେ ସିଏ? କାଲକୁଲେସନ୍ ଥିଓରିରେ କାମ କରେ। ବୁଝିଲେ କି ନାହିଁ? The super computer is distinguished from other computer by, ମାନେ ସୁପର କମ୍ପ୍ୟୁଟରଟା ଅଲଗା କମ୍ପ୍ୟୁଟରଠୁ କ'ଣ ପାଇଁ ଅଲଗା? Because of its large memory ଆଉ ତା'ର calculating power. A modern digital computer uses dash number system. ଯେଉଁ ମୋଡେମ୍ ରହିଲା ଆମର ଡିଜିଟାଲ କମ୍ପ୍ୟୁଟର, ସେ କେଉଁ ନମ୍ବର ସିଷ୍ଟମକୁ କରେ? ଆମର ଜାଣିଥିବ ବାଇନାରୀ ଆଉ ଡେସିମାଲ ରହିଛି, ତା ଭିତରେ ବାଇନାରୀଟାକୁ ଆମର ସେ ୟୁଜ୍ କରିଥାଏ। Param was developed by dash. ପରମକୁ କିଏ ଡେଭଲପ୍ କରିଥିଲେ? ସି ଡ୍ୟାକ୍। ବୁଝିଲା କି ନାହିଁ? IIT Kanpur ନୁହେଁ, ବୁଝିଲା କି ନାହିଁ? C DAC. Which generation was developed by the discovery of IC? ବୁଝିଲା କି ନାହିଁ? କେଉଁ ଜେନେରେସନ୍ରେ ଆମର IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଡେଭଲପ ଡିସ୍କଭରି କରାଯାଇଥିଲା? ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବେଳକୁ। The main characteristic of fourth generation was, ଏଥିରେ VLSIକୁ ୟୁଜ୍ କରାଯାଇଥିଲା। ବୁଝିଲା କି ନାହିଁ ପିଲାମାନେ? ଯେମିତିକି ଆମର ଥାର୍ଡ଼ ଜେନେରେସନ୍ରେ ଆମର କ'ଣ ୟୁଜ୍ କରାଯାଇଥିଲା ନା IC cheap ବା ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ, ବୁଝିଲା ନାହିଁ? ସେ ଚିପ୍କୁ ବ୍ୟବହାର କରାଯାଇଥିଲା। ସେମିତି ଆମର VLSI use କରାଯାଇଥିଲା ଆମର ଫୋର୍ଥ ଜେନେରେସନ୍ରେ, ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତାର ଫୁଲ୍ ଫର୍ମ ହେଉଛି କ'ଣ? ଆବ୍ରିଭେସନ୍ରେ ବି ଆସିପାରେ, ନୋଟ୍ କରିନେବ। ଭେରି ଲାର୍ଜ ହେଲା, ଲେଖିଦେଉଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ବୁଝିଲେ କି ନାହିଁ? ତ ଏ ହେଉଛି ଆମର VLSIର full form. Cray is dash. କ୍ରାଇଟା କ'ଣ ନା ସେଇଟା ଗୋଟେ ସୁପର କମ୍ପ୍ୟୁଟର ନା, ବୁଝିଲା କି ନାହିଁ? Which of the following refers to the fastest, biggest and most expensive? ଏତେ କଥା କହିଦେଲା ମାନେ ଜାଣିବ ଯେ ସୁପର କମ୍ପ୍ୟୁଟର। ସବୁଠୁ ବଡ଼ କଥା କହିଲା ମାନେ ସୁପର କମ୍ପ୍ୟୁଟର, ଆଉ ଏକ୍ସପେନ୍ସିଭ୍ ବି ସେ ଥିଲା। ଯେହେତୁ ଏତେ ବଡ଼ ଥିଲା, ତାର କଷ୍ଟ ପ୍ରାଇସ୍ ବହୁତ ଅଧିକ ଥିଲା। ତାପରେ which type of computer could be found in a digital watch? ତୁମେ ଯେଉଁ ଡିଜିଟାଲ ୱାଚ୍ ସବୁ ୟୁଜ୍ କରୁଛ, ସେଥିରେ କେଉଁ ଟାଇପ୍ର କମ୍ପ୍ୟୁଟର ତୁମେ ପାଉଛ? ଏମ୍ବେଡେଡ଼ କମ୍ପ୍ୟୁଟର, ବୁଝିଲେ କି? ଏମ୍ବେଡେଡ଼ କମ୍ପ୍ୟୁଟର ସେଥିରେ ତୁମେ ପାଉଛ। The first computer was programming using machine language. Machine ଲାଙ୍ଗୁଏଜକୁ use କରିକି ତାକୁ ଫାଷ୍ଟ କମ୍ପ୍ୟୁଟର ଯେଉଁ ହେଇଥିଲା, ତାର ପ୍ରୋଗ୍ରାମିଂ ତିଆରି କରାଯାଇଥିଲା। ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ କାହା ଦ୍ୱାରା ହେଇଥିଲା ନା ମେସିନ୍ ଲାଙ୍ଗୁଏଜ୍। ଏଇଟା ବି ଆସିଥିଲା ଆମର ସିଣ୍ଡିକେଟ୍ ବ୍ୟାଙ୍କ 2010, ୟୁନିୟନ୍ ବ୍ୟାଙ୍କ 2011ରେ ଏ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। Digital computer use a dash system to encode data and programs. ମୁଁ ପୂର୍ବରୁ କହିଥିଲି ମଧ୍ୟ, ତାକୁ ବାଇନାରୀ ସିଷ୍ଟମକୁ ୟୁଜ୍ କରାଯାଏ। ତ ୟାର ହେଇଯିବ ଆନ୍ସର୍ ବାଇନାରୀ ସିଷ୍ଟମ୍। ଡିଜିଟାଲ କମ୍ପ୍ୟୁଟରରେ ସବୁବେଳେ ବାଇନାରୀ ସିଷ୍ଟମକୁ ୟୁଜ୍ କରାଯାଏ। A computer fall into the dash category if it is at the time of construction one of the fastest computer. ଯଦି ୟା ତାଙ୍କର ତିଆରି ସମୟରେ ସବୁଠୁ fastest computer in the world କୁହାଯାଏ, ତାହେଲେ କେଉଁ କମ୍ପ୍ୟୁଟରଟା ଏଇ କାଟେଗୋରୀରେ ଆସିବ ନା ଏଇଟା ସୁପର କମ୍ପ୍ୟୁଟର ଏଇ କାଟେଗୋରୀରେ ଆସିବ। Micro computer hardware consist of three basic category. ଯେଉଁ ମାଇକ୍ରୋ କମ୍ପ୍ୟୁଟର ଆମେ ଏବେ ୟୁଜ୍ କରୁଛନ୍ତି, ତାର ଥ୍ରୀ ବେସିକ୍ କାଟେଗୋରୀ ରହିଛି। ଆମର ଜାଣିଥିବ, ଗୋଟେ ସିଷ୍ଟମ୍ ୟୁନିଟ୍ ରହିଲା ଆମର, ତା ଛଡ଼ା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ରହିଲା, ଆଉ ସେକେଣ୍ଡାରୀ ଆମର ଷ୍ଟୋରେଜ୍। ଏ ତିନିଟା ଫିଜିକାଲ୍ ଇକ୍ୱିପମେଣ୍ଟକୁ ଆମର ବେସିକାଲି ଡିପେଣ୍ଡ କରୁଛି ମାଇକ୍ରୋ କମ୍ପ୍ୟୁଟର। ଏ ତିନିଟା ଆମର ହାର୍ଡ଼ୱେର୍ ରହୁଛନ୍ତି। Dash is a large and expensive computer capable simultaneously processing data for 100 and or 1000 user. ତ ଏଠି ଦେଖ, ସୁପର କମ୍ପ୍ୟୁଟର ତ ନାହିଁ ଅପସନ୍, ତେଣୁ ଏଠି ଆନ୍ସର୍ ହେବ ମେନ୍ ଫ୍ରେମ୍ କମ୍ପ୍ୟୁଟର। ବୁଝିଲା କି ନାହିଁ? Which is the smallest of the following computer? କେଉଁଟା ସବୁଠୁ ସ୍ମଲେଷ୍ଟ? ନୋଟବୁକ୍, ଏବେ ଯେଉଁଟା ଆସୁଛି ଆମର, ବୁଝିଲେ କି ନାହିଁ? ସବୁଠୁ ଛୋଟ। Dash computer is small, light weight. ଆମର ଏଇଟା କହିଦେଲା, ସ୍ମଲ୍ ଲାଇଟ୍ ୱେଟ୍ କଥା ଉଠିଲା ମାନେ କ୍ୱେଶ୍ଚନଟା ପୁରା ତୁମେ ପଢ଼, ଦେଖ କ'ଣ ବୁଝିପାରୁଛ କି ନାହିଁ। ଏଟା ନୋଟବୁକ୍ର କଥା ସେ କହୁଛି, ବୁଝିଲା କି ନାହିଁ? A personal computer is designed to meet the computing needs of dash. Computing, personal କମ୍ପ୍ୟୁଟରଟା actually କ'ଣ ପାଇଁ? ନିଜ ଗୋଟେ ପର୍ସନାଲ୍ ଲୋକ ପାଇଁ। ଆଉ ଏଠି ଥାଉଜେଣ୍ଡ ଅଫ୍ ୟୁଜର୍ ତ ଆସିକି ୟୁଜ୍ କରିବେ ନା ଏକା ସାଙ୍ଗରେ, ତେଣୁ ଇଣ୍ଡିଭିଜୁଆଲ ର ନିଡ୍ସକୁ ନେଇକି ତାକୁ ତିଆରି କରାଯାଇଥାଏ। Which device is uses a hand held operation system? ଏଟା ହେବ APDA, ବୁଝିଲା କି ନାହିଁ? ହ୍ୟାଣ୍ଡ ହେଲ୍ଡ ଅପରେସନ୍ ସିଷ୍ଟମ୍ ଯେଉଁଠି କହିଲା ମାନେ ତୁମେ ଆଖି ମୁଜିକି ମାରିବ APDA, ବୁଝିଲା କି ନାହିଁ? ତ ପିଲାମାନେ, APDAର ଫୁଲ୍ ଫର୍ମ କ'ଣ ଯିଏ ଜାଣିଛ ଭିଡ଼ିଓକୁ ପଜ୍ କରିକି ଯାଇକି ତୁମେମାନେ କମେଣ୍ଟ କରିପାରିବ, ବୁଝିଲା କି ନାହିଁ? ତ APDର ଫୁଲ୍ ଫର୍ମ କ'ଣ ନା Apple Program and Developer Association କହିଲେ ଚଳେ, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁପର କମ୍ପ୍ୟୁଟର୍ସ ଡ୍ୟାସ୍, ଏଟା କ'ଣ ନା ସୁପର କମ୍ପ୍ୟୁଟରରେ contain thousand of micro processor. Super computer ବହୁତ ମାଇକ୍ରୋ ପ୍ରୋସେସର ସେଠି ଲାଗିଥିଲା, ବୁଝିଲା କି ନାହିଁ? ତ ଏକୁ ବି ବହୁତ ଲାର୍ଜ ସାଇଜ୍ ବି ଥିଲା। ଯେତେବେଳେ ସୁପର କମ୍ପ୍ୟୁଟର ଇନଭେଣ୍ଟ ହେଇଥିଲା, ତାର ସାଇଜ୍ ମଧ୍ୟ ବହୁତ ଲାର୍ଜ ଥିଲା, ବୁଝିଲା କି ନାହିଁ? ତେଣୁ ତାର କଷ୍ଟ ପ୍ରାଇସ୍ ବି ବହୁତ ଅଧିକ ଥିଲା। ଆଉ ଯେହେତୁ ସୁପର ବହୁତ ସାରା ଆମର ମାଇକ୍ରୋ ପ୍ରୋସେସର ଲାଗିଥିଲା, ବୁଝିଲା କି ନାହିଁ, ତେଣୁ ତାର ପ୍ରାଇସ୍ ବି ବହୁତ ଅଧିକ ଥିଲା। ଆଉ of the following, which is the fastest? ୟା ଭିତରେ ଫାଷ୍ଟେଷ୍ଟ କେଉଁଟା ନା ରେଜିଷ୍ଟର, ବୁଝିଲା କି ନାହିଁ? ର୍ୟାମ୍, ରୋମ୍, କେଚ୍, ୟା ଭିତରେ ସବୁଠୁ ଫାଷ୍ଟେଷ୍ଟ ହେଉଛି ଆମର ରେଜିଷ୍ଟର। ତ ବୁଝିପାରୁଛ କି ନାହିଁ ପିଲାମାନେ? ଯଦି ବୁଝିପାରୁଛ, ବହୁତ ଭଲ କଥା। ଭିଡ଼ିଓକୁ ପୁରା ଦେଖ, ନୋଟ୍ ମଧ୍ୟ କରିନେବ ଯଦି, ବହୁତ ବଢ଼ିଆ ହେବ, ବୁଝିଲା? ତୁମକୁ ଯେଉଁ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ନୋଟ୍ କରିପାରିବ, ବୁଝିଲା? ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Who design the first electronic computer ବା ଇନେକ୍ ଯେଉଁଟା କୁହାଯାଉଛି, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, ତାକୁ କିଏ ଡିଜାଇନ୍ କରିଥିଲେ ନା ପ୍ରେସ୍ପର ଇକାର୍ଟ ଆଣ୍ଡ ଜନ୍ ମୋଚଲି, ଯେଉଁଟାକି ଆମର ଅପସନ୍ ସି ତାର correct answer. Which of the following is the first generation of computer? ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କହିଲା ମାନେ କେଉଁଟା ବୁଝ? ଇନେକ୍ ହେଲା ଆମର first generation of computer. Which system is used by the digital computer to encode data and programs? ପୁଣି ସେଇ ଜିନିଷ କହିଲା, ଡିଜିଟାଲ କମ୍ପ୍ୟୁଟର କେଉଁଟା ଡାଟା ଏନକୋଡ୍ କରିବାରେ ହେଲ୍ପ କରେ? ବାଇନାରୀ, ଯେଉଁଟାକି ଅଲରେଡ଼ି ତିନିଥର କ୍ୱେଶ୍ଚନଟା ରିପିଟ୍ ହେଇଗଲାଣି। Which is the name of the first super computer of the world? ତ ଫାର୍ଷ୍ଟ ସୁପର କମ୍ପ୍ୟୁଟର ଆମର ବାହାରିଥିଲା ୱାର୍ଲଡର, ତାର ନାଁ କ'ଣ ଥିଲା? ତାର ନାଁ ଥିଲା CDC 616 6600, ବୁଝିଲା କି ନା? ତାକୁ ଏମିତି ପଢ଼ିପାରିବ, CDC 6600 ପଢ଼ିପାରିବ ବା ବେଟର୍ ପଢ଼ିବ CDC 6600 ତାର ନାଁ ଥିଲା। ତ ଏତିକି ଥିଲା ଆମର କମ୍ପ୍ୟୁଟର ଉପରେ, ଡେଭଲପମେଣ୍ଟ ଅଫ୍ କମ୍ପ୍ୟୁଟର ଉପରେ, ବୁଝେଇ ନାହିଁ ପିଲାମାନେ? ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ୟା ଭିତରେ। ବହୁତ କ୍ୱେଶ୍ଚନ୍ ଯେଉଁଟାକି ତୁମକୁ ଲାଗିବ କି ନୂଆ, ବହୁତ ଟପ୍ ଲେବୁଲ୍ର ଟିକେ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିପାରେ ନ ଆସିପାରେ, ଠିକ୍ ଅଛି। ଯଦି ଯେଉଁଟା ଏକ୍ଜାମ୍ରେ ତୁମକୁ ଲାଗୁଛି ଆସିବନି, ତାକୁ ନୋଟ୍ କରିବା ଦରକାର ନାହିଁ। ଯେଉଁଟା ଲାଗୁଛି ନିହାତି ଏଗୁଡ଼ା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି, ତାକୁ ଭଲ ଭାବରେ ଯାଇକି ଟିକେ ପ୍ରାକ୍ଟିସ୍ କର। ତ ଆଜି ପାଇଁ ଏତିକି, ଏଇଠି ଏଣ୍ଡ କରିବା ଭିଡ଼ିଓକୁ। ନେକ୍ସଟ ପୁଣି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ମୁଁ ନେଇକି ଆସିବି ସର୍ଟ କ୍ୱେଶ୍ଚନ୍ସ। ତ ଆଜି ପାଇଁ ଏଇଠି ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।